ଆପଣ କିଏ? କାଲି କେମିତି କୋୱିନରେ?
ଆଗରୁ କରାହେଇଥିଲା ଅନଲାଇନ୍।
ଅନଲାଇନରେ ହିଁ କେବେ?
ସେ ନେଲା ପରେ ନେକ୍ସଟ ରୁମ୍ରେ।
ଲାଷ୍ଟରେ ହେବ। ଲାଷ୍ଟରେ ପରଟା ଅଲଗା କରିବା। 18 ଟୁ 44 ବୟସ୍କ ଲୋକମାନ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ଦିଆଯିବ। ଆମ ଜିଲ୍ଲା ପାଇଁ ଆଜିଠୁ 18 ଟୁ 44 ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି। ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଅର୍ବାନ୍ ଲୋକାଲିଟିରେ କରିବା ପାଇଁ ଆମକୁ ଡାଇରେକ୍ସନ୍ ଦିଆଯାଇଛି। ତେଣୁ ଆମେ ମାଲକାନଗିରି ଜିଲ୍ଲାରେ ହେଡ଼କ୍ୱାର୍ଟରରେ ପାଞ୍ଚଟା ଜାଗାରେ ଆଜି ଆମେ ଭ୍ୟାକ୍ସିନେସନ୍ ଆରମ୍ଭ କରିଦେଲୁ। ଆପଣ ଦେଖିପାରୁଛନ୍ତି କି ଏଥିରେ ଯେଉଁ ଷ୍ଟ୍ରାଟେଜି ଥିଲା, ଯେମିତି ସେ ଷ୍ଟ୍ରାଟେଜି ଡେଭଲପ୍ ହେଇକି ଯେଉଁ ଆସୁଛି, ଡୋର୍ ଟୁ ଡୋର୍ କରିକି ଆଗରୁ ଆଲୋଚନା କରାହେଇଥିଲା। ତାପରେ ଭ୍ୟାକ୍ସିନେସନ୍ ଆମେ କମ୍ୟୁନିଟି ପାଖକୁ କେମିତି ପହଞ୍ଚାଇବୁ ସେଭଳି ଆଲୋଚନା କଲା ପରେ ଆମେ ସେଣ୍ଟ୍ରାଲାଇଜ୍ ଗୋଟେ ଜାଗାରେ ନା କରିକି ବିଭିନ୍ନ ଜାଗାରେ, ଯେମିତି ଲୋକମାନଙ୍କ ପାଖକୁ, ଘର ପାଖକୁ, ତାର ମୋବିଲାଇଜ୍, ତାର ମୋବିଲିଟିରେ ବି ଅସୁବିଧା ହେଉଛି ଲୋକମାନଙ୍କୁ, ଏଥିପାଇଁ ଆମେ ତା ଘର ପାଖକୁ ଯେତେ ପାଖକୁ ପହଞ୍ଚିଲେ ସେତେ ସୁବିଧା ହେବ ଆଲୋଚନା କରିକି ପାଞ୍ଚଟା ଜାଗାରେ କରାହେଇଛି। ଏବେ ଗୋଟେ ଗୋଟେ ଜାଗାରେ 250 ଡୋସେସ୍କୁ କରାହେଇଛି। ୱେଷ୍ଟେଜ୍କୁ ମନେ ରଖିକି ସ୍ପଟ୍ ରେଜିଷ୍ଟ୍ରେସନ୍ ବାଲା ବି କରିଛନ୍ତି। ତାର ଯେହେତୁ ସେ ମିଶିବ ନାହିଁ, ଅନଲାଇନ୍ ବାଲା ରେଜିଷ୍ଟ୍ରେସନ୍ ଯେଉଁ କୋୱିନ୍ ପୋର୍ଟାଲରେ ହେଉଛି और ସ୍ପଟ୍ ବାଲା ଯେଉଁ ହେଉଛି, ସେ ଦୁଇଟା ମିଶିବା କଥା ନୁହେଁ। ଏଥିପାଇଁ ତାର ସ୍ପଟ୍ ବାଲା ଅଲଗା ଅଲଗା ଜାଗାରେ ହେଉଛି। ଏଥିରେ ଯାହା ବି ଲାଷ୍ଟରେ ଯେଉଁ ବଞ୍ଚିଯିବ, ତାର ବି ସ୍ପଟ୍ ପାଇଁ ଆମେ ୟୁଜ୍ କରିବୁ। ଇଏ ଗୋଟେ ସ୍କୁଲ ବାବୁ, ତାପରେ ଆମର ହାଟ ପାଖରେ ଗୋଟେ ହେଉଛି, ତାପରେ DHH ଯେଉଁ ଆମର ମାଲକାନଗିରି ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଉଛି और ତିନିଟା ଜାଗାରେ ହେଉଛି।
ଭଲ ଲାଗିଲା, ଯାହା ହଉ ଖୁସି ଲାଗିଲା, ଗୋଟେ ଟୀକା ବହୁତ ଦିନ ପରେ ଆସିଲା। ଏମିତି ବି ରେଜିଷ୍ଟ୍ରେସନ୍ ତ ଅନଲାଇନ୍ରେ ବହୁତ ଆଗରୁ କୁହାହେଇଛି। ଯେହେତୁ ଏବେ ଯାକେ ବି ଟୀକା ଆସୁନଥିଲା, ବହୁତ ସମୟ ଜଗା ହେଲା। ଆଜି ବହୁତ ଖୁସି ଭାବୁ ଫିଲ୍ କରୁଛୁ ଯେ ଆଟଲିଷ୍ଟ ଭ୍ୟାକ୍ସିନ୍ଟା ଆମକୁ ମିଳିଲା, ପ୍ରିକସନ୍ ଆମେ ନେଇପାରିଲୁ। ଇଭେନ୍ ତ ଆମକୁ ହେଇନି ଯେହେତୁ କରୋନା, ତେବେ ବି ଗୋଟେ କଥାରେ ଅଛି, "Prevention is better than cure." ତ ନାଇଁ, ସେମିତି କିଛି ନାହିଁ, ଭଲ ଲାଗିଲା। ବଟ୍ ଯାହାହେଲେ ବି ଯେହେତୁ କୁହାହେଉଛି ଟିକେ ଟିକେ ଜ୍ୱର ଆସିପାରେ, ତ ଦେଖାଯାଉ। ଯଦି ଏବେ ତ ଦେଲା ପରେ ସେମିତି କିଛି ଫିଲ୍ ହେଇନି, କିଛି ସେମିତି ପେନ୍ ନାହିଁ, କିଛି ନାହିଁ, ଭଲ ଲାଗୁଛି। ମୋ ଆୱାରନେସ୍ ଅନୁସାରେ କ'ଣ, ଟିକେ ଦୂର ଡିଷ୍ଟାନ୍ସ କରିକି ରୁହନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ କରନ୍ତୁ ଆଉ ଭ୍ୟାକ୍ସିନ୍କୁ ନେଇକି ଟିକେ ପୋଲାଇଟ୍, ମାନେ ଜେନେରାଲ୍ ଫିଲ୍ କରନ୍ତୁ। ଆପଣ ବେଶୀ ଷ୍ଟ୍ରେସ୍ ଫିଲ୍ କରିବେନି। ଯଦି ଷ୍ଟ୍ରେସ୍ ଫିଲ୍ କଲେ ତ ସେଇଟା ନିଜ ଉପରେ ଅଛି। ଯେହେତୁ ମେଣ୍ଟାଲି ଆପଣ ଯଦି ଆକ୍ଟିଭ୍ ଥାଇପାରିଛନ୍ତି, ତାହେଲେ କିଛି ଅସୁବିଧା ନାହିଁ।
ନୂଆ ପୋଷ୍ଟିଂ ହେଲା କି? SSD school କି?
ନାଇଁ ସାର୍, ଏଇଟା ଆମର ଗଭର୍ଣ୍ଣମେଣ୍ଟ।
SME ବାଲା।
ହଁ, ଆଉ ଟିକେ ସାର୍, ଝିଅ ଯାକ ରହିଲେଣି ତ ସାର୍।